ନମସ୍କାର, ମୁଇଁ ଶିଖା ସ୍ବାଗତ କରୁଛି ଆମର ଚ୍ୟାନେଲ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଜ ନୂଆ ଦିନ ନୂଆ ସକାଳରେ ଆଉ ଆଜି ଆମେ ଆଜି ଚିନ୍ତା।
ନମସ୍କାର, ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ଦେଖ, ମୋର ଟଟି ପୁରା ଏକଦମ ସେ ବସି ଯାଇଛି, ଆୱାଜ ବି ଟିକେ ଭଲ କ୍ଲିୟର ନି ଆସବା। ତାଙ୍କର କାଏଁଥି ଲାଗି ଏଇଟା ହେଲା, ମୁଇଁ ଆପଣମାନଙ୍କୁ ବି ହେଟା ବତାଇମି। ଥଣ୍ଡା ଧରବାର କାରଣ ହେଉଛି ଆମ ଶିଖାର ଅଙ୍କଲ ମାନେ ଆସିଥିଲେ, ମୋର୍ ହଜବେଣ୍ଡ ସେମାନଙ୍କ ଲାଗି ଥଣ୍ଡା ନେଇକରି ଆସିଥିଲେ ଯେ ସେମାନେ ନି ପିଇ ଯେ ଆମେ ଏଟାକେ ଫ୍ରିଜରେ ରଖିଦେଇଥିଲୁ ଯେ କାଁ ୱେଷ୍ଟ ହେବା କହିକରି ଶିଖା ମୁଇଁ କମ୍ପିଟିସନ୍ ଟାଇପ୍ର ଯେତେବେଲେ ପାଇଲେ ଫ୍ରିଜ୍କେ ଅଡ଼େଇ କରି ସବୁବେଲେ ପିଉଥୁନୁ, ପିଇ ପିଇ ସବୁକେ ସାରିଦେଲୁ। ମୋର୍ ହଜବେଣ୍ଡ ମନା କରୁଥିଲେ ଥଣ୍ଡା ଧରବା କହୁଛନ୍, ତେବେ ବି ଆମେ ତାକର୍ କଥା କେମିତି ଶୁଣବାନ। ଦୁଇଟା କମ୍ପିଟିସନ୍ ପ୍ରକାରର ଯେତେବେଲେ ଅଡ଼ାଇଲେ ଖାଲି ପିଉଥାଉଁ ପିଉଥାଉଁ, ପିଇ ପିଇ ସବୁକେ ସାରିଦେଲୁ। ତାପରେ ହଠାତ୍ ପୁରା ଥଣ୍ଡା ଧରିଦେଲା ଆଉ ଥଣ୍ଡା ଧରିଦେଲା। ତାପରେ ଭଉଣୀ ଜଣେ ହସ୍ପିଟାଲରେ କାମ କରସନ୍, ସେମାନଙ୍କୁ ପଚରାଲି କାଣା କର୍ମି କହିକରି। ତାପରେ ସେମାନେ ବତାଲେ କି କାଢା ବନେଇ କରି ପିଇଲି, 3-4 ଥର ପିଅ କହିଲେ, ହେନ୍ତା ପିଇଲି। ମୁଇଁ କେନ୍ତା କରି କାଢା ବନେଇଥିଲି ହେଟାକେ ମୁଇଁ ଆପଣମାନଙ୍କୁ ସେୟାର କର୍ମି। 3-4 ଥର ପିଇଲି, ପୁରା ଗଲା ଫ୍ରେଶ୍ ବି ହେଇଗଲା, ବହୁତ କମ୍ ବି ହେଇଗଲା। ତ ଷ୍ଟାର୍ଟ କର୍ମା। ତ ଏଇଟା କାଢା ବନାବା ଲାଗି ମୁଇଁ ନେଇଯାଇଛେ ତୁଳସୀ ପତର ନେଇଛେ, ଏଇଟା ହଉଛି ଡାଲଚିନି, ଏଇଟା ହଉଛି ଅଦା, ଏଇଟା ନେଇଯାଇଛେ ଦୁଇଟା ଇଲାଇଚି ନେଇଛେ, ଲବଙ୍ଗ ଦୁଇଟା, 4-5ଟା ଗୋଲମରିଚ, ଆଉ ଏଇଟା ହଉଛି ତେଜ ପତର। ତ ଷ୍ଟାର୍ଟ କର୍ମା ବନାବାରଟା। ଏଇଟା ମୁଇଁ ପାଣି ନେଇଯାଇଛେ, 2 ଗ୍ଲାସ୍ ପାଣି ନେଇଛେ। ଆମେ ସବୁକେ ହେଥିରେ ଏଡ଼୍ କରିଦେମା। ଖାଇବାର ପିଇବା ଜିନିଷ ଆଖି ସାମ୍ନାରେ ଥିଲେ ଆଉ କାହାକେ ଲୋଭ ନି ଲାଗେ କେ। ତ ଏଇଟା 2 ଗ୍ଲାସ୍ ପାଣି ଦେଇଦେଲୁ, ତାପରେ ଆମେ ଦେଇଦେମା ସବୁକେ। ତ ଏଇଟା ତେଜପତରକେ ଦେଇଦେଲି, ଡାଲଚିନି, ତୁଳସୀ ପତର, ଏଇଟା ହଉଛି ଗୋଲମରିଚ ଗୁଣ୍ଡ, ଗୋଲମରିଚକେ ଗୁଣ୍ଡ କରିଦେଇଛେ। ଏଇଟା ହଉଛି ଅଦା, ଏଇଟା ହଉଛି ଲବଙ୍ଗ, ଲବଙ୍ଗକେ ବି ଛେଚି ଦେଇଛେ, ଅଦାକେ ବି ଛେଚି ଦେଇଛେ। ଏଇଟା ହଉଛି ଇଲାଇଚି। ଏଇଟା ସବୁକେ ଆମେ ପୁରା ଫୁଟାମା। 2 ଗ୍ଲାସ୍ ପାଣି ଅଛେ, ଫୁଟେଇ ଫୁଟେଇ 1 ଗ୍ଲାସ୍ କର୍ମା ଆଉ ପିଇମା। 3-4 ଥର ପିଇଲେ ପୁରା ଗଲାଟା ଫ୍ରେଶ୍ ଲାଗ୍ସି ପୁରା ଗାଢ଼ା। ଏଇଟା ମୁଁ ଏନ୍ତା ପ୍ରକାର କାଢ଼ା ବନାଇସି। ଆପଣମାନେ କେନ୍ତା କେନ୍ତା ବନାସନ୍ ମୋତେ କମେଣ୍ଟ କରିବେ, ବତାଇବେ। ତ ଏଇଟା ଦେଖୁନ୍, ପୁରା ସବୁ ଫୁଟି ଫୁଟି ପୁରା 1 ଗ୍ଲାସ୍ ହେଇଗଲାନ ଆମର, ରେଡ଼ି ହେଇଗଲାନ ଏଇଟା ଆମର କାଢ଼ା। ଆଉ ଆପଣମାନେ କେନ୍ତା କେନ୍ତା ବନାସନ୍ ମୋତେ କମେଣ୍ଟ କରିବେ ଆଉ ବତାଇବେ। ଆଉ କାହାର ଯଦି ପ୍ରୋବ୍ଲେମ୍ ହେନ୍ତା ଗଳାର ପ୍ରୋବ୍ଲେମ୍ କିଛି ହେଲେ ଆପଣମାନେ ଥରେ ଟ୍ରାଏ କରିବେ, ବନେଇ କରି ଦେଖିବେ। ମୁଇଁ ଏଟାକେ ଟିକେ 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 କରି ପିଇମି, 3-4 ଥର କରି ପିଇମି, ସବୁ ଏକ ଏକ କପ୍, ଅଧା ଅଧା କପ୍ କରି କରି। ତ ଏଇଟା ଦେଖୁନ୍, ମୋର ରେଡ଼ି ହେଇଗଲା କାଢ଼ା। ପୁରା ବହୁତ ଜଲ୍ଦି ପୁରା ଗଲା ଫ୍ରେଶ୍ ଲାଗିଥିଲା। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଯଦି ଆପଣମାନଙ୍କର ଗଲା ଯଦି କେବେ ଖରାପ ହୁଏ। ତ ତା ସାଙ୍ଗେ ମୁଇଁ ନେଇଥିଲି ଏଇଟା ଗୋଟେ ସିରପ୍ ଗୋଟେ, ଯେନ୍ଟାକି ଖାଁସିର, ଯେତେ ପୁରାଣା ଖାଁସି ହେଲେ ବି ବହୁତ ଭଲ କାମ ଦେସି। ଏଇଟା ହଉଛି ବୈଦ୍ୟନାଥର କନକା ସପ୍ କହେସନ୍। ପୁରାଣା ଖାଁସିରୁ ଲାଭଦାୟକ, ଏଇଟା ବହୁତ ଭଲ କାମ ଦେସି। ଆମେ ସମସ୍ତେ ଘରେ ଆମେ ୟୁଜ୍ କରସୁଁ ଏଟାକେ। ତ ଏଇଟା ଦେଖୁନ୍, କନକା ସପ୍ ଲାଭଦାୟକ ଖାଁସିର। ଏଇଟା ହଉଛି 450 ml, 135 ଟଙ୍କା। ଏଇଟା ଦେଖୁନ୍, ନୋ ଏକ୍ସପାୟରି ଲେଖା ହେଇଛି। ନୋ ଏକ୍ସପାୟରି ବେଲେ ଏଇଟା ଯେତେ ପୁରୁଣା ହେଲେ ବି ଔଷଧଟା ହେତ୍କି ଭଲ କାମ ଦେସି। ଏଇଟା ଜଡ଼ିବୁଟିର ଆୟୁର୍ବେଦିକ, ଯେନ୍ଟାକି ବହୁତ ଭଲ କାମ ଦେସି କନକା ସପ୍ ବୈଦ୍ୟନାଥର। ଏଇଟା ଆମେ ସମସ୍ତେ ୟୁଜ୍ କରସୁଁ, ଛୋଟ ବଡ଼ ଆମର ଘରେ ସଭେ ୟୁଜ୍ କରସୁଁ, ବହୁତ ଭଲ କାମ ଦେସି ଭଲ। ଆପଣମାନେ ଥରେ ନିଶ୍ଚୟ ଏଇଟା ୟୁଜ୍ କରି କରି ଦେଖିବେ ଆଉ ମୋତେ କମେଣ୍ଟ କରିବେ। ପହିଲା ୟୁଜ୍ କରିବେ, ତାପରେ ମୋତେ କମେଣ୍ଟ କରିବେ। ତ ଆମେ ବନାମା ଇହାଦେ ପିଆଜ ଭାଜି ବନାମା ବୁଟ ଡାଲି ସାଙ୍ଗେ, ବହୁତ ଟେଷ୍ଟି ଲାଗ୍ସି। ଏଇଟା ପାଣି ନେଇଛି, ଅଧା ଗ୍ଲାସ୍ ପାଣି ନେଇଛେ, ଏଥିରେ ବୁଟ ଡାଲି ନେଇଛି, 1 କପ୍ ଦେଇଛେ, ଧୋଇକରି ଏଡ଼୍ କରିଦେଇଛେ। ତାପରେ ଏଇଟା ହଳଦୀ ଦେଇଛେ ଅଧା ଚାମଚ, ଏଇଟା ମିର୍ଚା ଗୁଣ୍ଡ ଦଉଛେ ଅଧା ଚାମଚ। ଏଟା ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଛେ, ଏଟାକେ ଆମେ କାଟିକରି ଏଥିରେ ଏଡ଼୍ କରିଦେମା। ତାପରେ ଏଟା ପିଆଜ ଭାଜିକେ ଧୋଇକରି ଆମେ ଏଥିରେ ଦେଇଦେମା। ଇଆଡ଼େ ଆମର ଆଡ଼େ ଏଇଟା କରୋନା ଲାଗି ମାର୍କେଟ ମାନେ ସବୁ ବନ୍ଦ କରିଦେଇଛନ୍, କିଛି ତୁନ୍ ଶାଗ୍ ଭଲଟା ନି ମିଲବାର୍ ନ। ତାପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେମା, ମୁଇଁ ଦେଇଛି 1 ଚାମଚ ନୁନ୍ ଦେଇଛି। ଏଟାକେ ଭଲ କରି ମିକ୍ସ କରି କରି 2 ସିଟି ଲାଗି ଆମେ ଛାଡ଼ିଦେମା। ତ ଏଇଟା ଦେଖୁନ୍, ମୋର୍ 2 ସିଟି ହେଇଗଲାନ। ଏଇଟା ଏନ୍ତା ସିଝିସି ପୁରା। ଡାଲିଟା ବିଲକୁଲ ବି ନେଇ ବିଲବାର୍ କଥା, ଟିକେ ଟିକେ ହେନ୍ତା ସିଝିଥିବାର କଥା। ବିଲି ବିଲି ଗଲେ ପୁରା ଡାଲି ବାଗିର ହେଇଯିବା, ଭଲ୍ ନାଇଁ ଲାଗେ। ଟିକେ ଗୋଟା ଗୋଟା ଥିଲେ ବହୁତ ଟେଷ୍ଟି ଲାଗ୍ସି। ତାପରେ ଏଟା ଆମେ ପରଝିମା ଏଟାକେ। ତାର୍ ଲାଗି ନେଇଯାଇଛେ 1.5 ଚାମଚ ତେଲ୍ ନେଇଛେ, ରିଫାଇନ୍ ତେଲ୍। ହେଥିରେ ଦେଇଛେ ଅଧା ଚାମଚ ସୋରଷ ଦଉଛେ। ସୋରଷ ଫୁଟି ସାରିଲେ ଆମେ ଦେଇଦେମା ଲେସୁନ୍, 8-9 କଲା ଲେସୁନ୍ ଅଛି ଏଇଟା। ଲେସୁନ୍ ପରେ ଦେଇଦେମା ଶୁଖା ମିର୍ଚା ଦେଇଦେମା। ମୁଇଁ ଦେଇଛେ 4ଟା ଶୁଖା ମିର୍ଚା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଶୁଖା ମିର୍ଚା ଦେଲେ ତାର୍ ଟେଷ୍ଟ ଅଲଗା ଟିକେ ଭଲ୍ ଆଏସି, ବହୁତ ଭଲ୍ ଲାଗ୍ସି। ଏଇଟା ଭଲ୍ କରି ମିଶେଇଦେମା, ପୁରା ଲାଲ୍ ହେବାର୍ ତକଲେ ଛାଡ଼ିଦେମା ତାହାକେ। ତାପରେ ଏଇଟା ହେଇଗଲାନ ଲାଲ୍। ତାପରେ ଆମେ ଦେଇଦେମା ସେ ଶାଗ୍କେ ଦେଇଦେମା, ହେଥିରେ ଆଡ଼୍ କରିଦେମା। ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଏନ୍ତା ବନେଇକରି ଦେଖବେ, ଖାଇବେ। ତ ଆଶା କରୁଛେଁ ଆଜିର ଭିଡିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଫେର୍ ମିଠେ ମୁଇଁ ନେକ୍ସଟ ଭିଡିଓରେ ଆପଣମାନଙ୍କ ଲାଗି ନୂଆ ରେସିପି ନେଇକରି ଆସ୍ମି। ତ ରହୁଛି, ନମସ୍କାର।